7 ଦିନ ପୂର୍ବରୁ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା ବିଗୁଲ୍, ବର୍ତ୍ତମାନ ପର୍ଯ୍ୟନ୍ତ ବି ରିଆକ୍ସନ୍ ଭଲ ଆସୁଛି, କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି। ମୁଭି ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲି। ମୋର ମାନେ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ବହୁତ ହି ବଢ଼ିଆ ହେଇଛି। ସମସ୍ତେ ବହୁତ କୋଅପରେଟିଭ୍, ବହୁତ ବଢ଼ିଆ ମାନେ କରିଛନ୍ତି। ଆଉ ଆପଣ ତ ଜାଣିଥିବେ, ମୁଁ ସେଥିରେ ଦୁଇଟା ଗୀତ ବି ଗାଇଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି ଦେଖିବାକୁ। ବହୁତ ଭଲ ହେଇଛି, ସୁପର ଡୁପର। ଆହୁରି ବି ମାନେ ୱାନ୍ ମନ୍ଥ ଭଳିଆ ମୁଭି ଏମିତି ଚାଲିବ ମୋର ଆଶା।
ଆଚ୍ଛା, ଯୋଉ ଦୁଇଟି ଗୀତ ଗାଇଥିଲେ, ତା ଦେହରେ ଯୁଦ୍ଧର ହୁଙ୍କାର ଗୀତଟା ବି ମାନେ ଦର୍ଶକଙ୍କ ମନକୁ ବହୁତ ପସନ୍ଦ ଆସୁଛି, ତା ବିଷୟରେ କ'ଣ କହିବେ?
ସେ ଗୀତଟା ବହୁତ ବଢ଼ିଆ ହେଇଛି। ସେଇଟା ଲାଷ୍ଟରେ ଅଛି। ସେଇଟା ପାର୍ଟ 2ରେ I think ମାନେ ପୁରା କଣ୍ଟିନ୍ୟୁ କରିବ ଗୀତଟି। ଆଉ ଗୋଟେ ଯେଉଁ ବଜାରେ ବଜନିଆ, ସେଇଟା ମୋର ଗ୍ରୁପ୍ ସଙ୍ଗ୍ ଥିଲା। ତ ବହୁତ ହି ବଢ଼ିଆ ହେଇଛି ଆଉ ମାନେ ଲୋକଙ୍କର ରେସ୍ପନ୍ସ ବି ବହୁତ ବଢ଼ିଆ ରହିଛି। ଲାଗୁଛି ସବୁ କିଛି ଆଗକୁ ବହୁତ ବଢ଼ିଆ ହେବ। ବିଗୁଲ୍ 2 ପାଇଁ ଆମେ ତ ବହୁତ ଏକ୍ସାଇଟେଡ଼। ଲୋକମାନେ ବି ଯେତିକି ଅଛନ୍ତି, ବହୁତ ସାରା ଏକ୍ସାଇଟେଡ଼ ଅଛନ୍ତି।
ଆଚ୍ଛା, ଦେବାନନ୍ଦ ଯିଏ ଆକ୍ଟିଂ କରିଛନ୍ତି, ମାନେ ଓଡ଼ିଶାରେ ଟିକେ ଚର୍ଚ୍ଚା ଏବେ ଚାଲିଛି କି ତାଙ୍କ ଆକ୍ଟିଂକୁ ନେଇକି, ତା ବିଷୟରେ କ'ଣ କହିବେ?
ଅବଭିୟସଲି ସେ ଯେହେତୁ ନ୍ୟୁ କମର ଅଛନ୍ତି, ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ତାଙ୍କର ଏଇଟା ସେକେଣ୍ଡ ସିନେମା। ମାନେ ଯାହା ବି ସେ କରିଛନ୍ତି ବହୁତ ହି, ମୁଁ ଆଗ ଫିଲ୍ମ ବି ଦେଖିଥିଲି, ଏଇଟା ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।
ତ ତାଙ୍କ ସାଙ୍ଗରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଥିଲା ସେମିତି?
ବହୁତ ବଢ଼ିଆ, ବହୁତ କୋଅପରେଟିଭ୍ ସେ, ବହୁତ ବଢ଼ିଆ। ମାନେ କାମ କେମିତି କରନ୍ତି, କେମିତି ମାନେ ବହୁତ, ମୁଁ ତାଙ୍କଠୁ ବି ବହୁତ କିଛି ଶିଖିଛି। ଆଶା କରିବି ଯେତେ ବି ଆଗକୁ ଫିଲ୍ମ ଆସୁଛି, ଯାହା ବି ଆସିବ, ମୁଁ ମାନେ କାମ କରିବା ପାଇଁ ମୋତେ ଚାନ୍ସ ମାନେ ମିଳୁଛି, ବହୁତ ମାନେ ଭଲ ଲାଗୁଛି ମୋତେ, ବହୁତ ଖୁସି।
ପାର୍ଟ 2ରେ ଆପଣଙ୍କର ଅବଦାନ ରହିବ ସଙ୍ଗୀତକୁ ନେଇ?
ହଁ, ସିଓର ରହିବ। ଯଦି ସମସ୍ତେ ଚାହିଁବେ ତାହେଲେ ମୋର ରହିବ ନିହାତି।
ଫାଇନାଲି ଦର୍ଶକଙ୍କୁ କ'ଣ?
ଦର୍ଶକଙ୍କୁ ଏତିକି କହିବି, ସମସ୍ତେ ଆସନ୍ତୁ ବହୁତ ସଂଖ୍ୟାରେ, ବିଗୁଲ୍ ଫିଲ୍ମ ଦେଖନ୍ତୁ, ସମସ୍ତଙ୍କର ମତାମତ ରଖନ୍ତୁ ଆଉ କେମିତି ହେଇଛି କେମିତି ନାହିଁ ଆପଣମାନେ କମେଣ୍ଟ କଲେ ଆମର ଯେଉଁମାନେ ଅଛନ୍ତି ଆର୍ଟିଷ୍ଟ ତାଙ୍କୁ ବି ବହୁତ ଭଲ ଲାଗିବ। ଆଉ ବିଗୁଲ୍ 2ରେ ସେମାନେ ଆହୁରି ବଢ଼ିଆ କରିବା ପାଇଁ ଟ୍ରାଏ କରିବେ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ବିଗୁଲ୍ ଦେଖନ୍ତୁ, ସିନେମା କେମିତି ହେଇଛି ସମସ୍ତେ କମେଣ୍ଟ କରନ୍ତୁ। Thank.